Ladies and gentlemen, boys and girls, welcome back to Sonalika Vlogs. ତ ଏଇଠି ପୁରା ମାନେ ପିଙ୍କିସ୍ ହେଇକି ମୁଁ ପୁରା ମାନେ ପୁରା ବୋଲ୍ଡ ବାଲା ଲିପଷ୍ଟିକ୍ ଲଗେଇକି ଫାର୍ଷ୍ଟ ପଳେଇ ଆସିଛୁ ଗୋଟେ ମସ୍ତ ବାଲା ଆମେ ମାନେ ବନାରସୀ ସ୍ପେଶାଲ ଗୋଟେ ଲସ୍ସି ପିଇବୁ, ଯେଉଁଟାକି ଭାଇନା ଆମର ବନଉଛନ୍ତି। ମସ୍ତ ବାଲା ଦହିକୁ ଫେଣ୍ଟି ଫେଣ୍ଟିକି ପୁରା ସେଥିରେ ରାବିଡ଼ି ପକେଇକି, ତାପରେ ଡ୍ରାଇ ଫ୍ରୁଟ୍ ବଗେରା ପକେଇକି ସେ ଦେଲେ। ଦେନ୍ ଦେଖନ୍ତୁ, ମସ୍ତ ପୁରା ଗୋଟେ ମାନେ ଗ୍ଲାସ୍ ପୁରା ଫୁଲ୍ ଆଣ୍ଡ ଦେନ୍ ବହୁତ ଟେଷ୍ଟ ଥିଲା, ୟମ୍ମି ଥିଲା ପୁରା ଭଲସେ। ମାନେ ଇଚ୍ଛା ହେଉଥିଲା ଆଉ ଦୁଇ ତିନିଟା ପିଇଦେବା ପାଇଁକା, ବଟ୍ ବେଶୀ ବି ସୁଗର ମାନେ ଯେଉଁ କନଜ୍ୟୁମ୍ କରିବା ବି ଭଲ ନୁହଁ। ତ ଏଠି ଗାଇସ୍ ଆକ୍ଚୁଆଲି ଭୁଲ ସେ ମୋର ଫୋନ୍ ନା ରେକର୍ଡ଼ ମୋଡ଼୍ରେ ରହିଯାଇଛି, ଯେଉଁଥିରେ କି ମୁଁ ମାନେ ମୋର ପିଇବାରେ ବ୍ୟସ୍ତ ଅଛି ଆଣ୍ଡ ଦେନ୍ ସିଏ ତାର ରେକର୍ଡ଼ କରିବାରେ ବ୍ୟସ୍ତ। ଓକେ, ତ ଇଏ ହେଉଛି ମାନେ ବିହାଇଣ୍ଡ the scene, ଯେଉଁଟାକି କାହାକୁ ଜଣାନି। ମୁଁ ମସ୍ତ ଏନ୍ଜୟ କରୁଥିଲି ଆକ୍ଚୁଆଲି ମୋ ଫୁଡ଼୍, ସିରିୟସଲି। ଦେନ୍ ସେ ଭାଇନା କହୁଥିଲେ କି ମାନେ ସେ ଯେହେତୁ ବନାରସର, ତ ତାଙ୍କର ନା ବହୁତ ସାରା ଆଉଟଲେଟ୍ ବି ଅଛି, ଭୁବନେଶ୍ୱରରେ ବି ଆଉଟଲେଟ୍ ଅଛି ତାଙ୍କର। ସେ କହିଲେ ସେଇଠିକି ବି ଯାଇକି ଟ୍ରାଏ କର ଆଣ୍ଡ ଦେନ୍ ୟାକୁ ପୋଷ୍ଟ କଲେ ପ୍ଲିଜ୍ ଆମକୁ ଟ୍ୟାଗ୍ କରିଦେବ। ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ବି ତାଙ୍କର ମାନେ ମେନସନ୍ ଥିଲା ସେଇଠି। ବହୁତ ୟମି ଥିଲା ଗାଇସ୍, ବହୁତ ୟମି ଥିଲା। ତାପରେ ଆମେ ଫିଲହାଲ ଏବେ ଯାଉଛୁ ବୁଲିବା ପାଇଁକା ନେକ୍ସଟ ଆମର ଡେଷ୍ଟିନେସନ୍ କେଉଁଠି ଟିକେ। ତ ଆପଣମାନେ ଯେମିତି ଦେଖୁଛନ୍ତି, ତ ଏଇ ଜିନିଷଟା ଦେଖିବା ପାଇଁକା ମୁଁ ସିରିୟସଲି ଏଇଠି ମାନେ 100 ବର୍ଷ କହିଲେ ବି ହେଲେ ରହିଯିବି, କଜ ଏ ଜିନିଷ ମୋର ଫେଭରେଟ୍ ହେଇଗଲା ସିରିୟସଲି। ଯେଉଁଠି ମାନେ ଏତେ ପାଖରେ ସି ଦେଖିବେ, ଏତେ ସୁନ୍ଦର, ଆଉ ଏଠି ସନସେଟ୍ ଏତେ ବଢ଼ିଆ ହୁଏ, ମାଇ ଗଡ୍, ବହୁତ ସୁନ୍ଦର ସନସେଟ୍ ହୁଏ ଏଇଠି। ସିରିୟସଲି ମୁଁ ବିନା ବୋର୍ରେ ନା ଏଇଠି ପୁରା ବୁଲିପାରିବି, ଯେହେତୁ ଅଲରେଡ଼ି ମାନେ ସନ୍ଧ୍ୟା ହେଇ ଆସିଲାଣି। ତ ଫାର୍ଷ୍ଟ ଆମେ ଆସିକି ପହଞ୍ଚିଲୁ, ଏଇଟା ହେଉଛି ମାନେ ଯେଉଁ ସବମରିନ୍ ମ୍ୟୁଜିୟମ୍, ଯେଉଁଟାକି ଦେଖିପାରୁଥିବେ। ବଟ୍ ଦୁଃଖର କଥା ଏଇଆ ଯେ ଭିତରେ ଫୋନ୍ ଆଲାଉ ନାହିଁ, ତ ନୋ ଫଟୋଜ୍, ନୋ ଭିଡ଼ିଓଜ୍। ତ ସେଇଥିପାଇଁ ବାହାରୁ ମାନେ ଦେଖନ୍ତୁ, ମାନେ ଲିଟରାଲି ଯେଉଁ ପର୍ଯ୍ୟନ୍ତ ମୁଁ ଭିତରକୁ ନ ଯାଇଥିଲି ସେ ପର୍ଯ୍ୟନ୍ତ ମୋତେ ଲାଗୁଥିଲା ଯେ ଏଇଟା ମାନେ ପକ୍କା ଆର୍ଟିଫିସିଆଲ ହେଇଥିବ ବୋଲିକା। ବଟ୍ ଭିତରକୁ ଗଲା ପରେ ଯାଇକି ମାନେ ଜଣା ପଡ଼ିଲା ଯେ ସିରିୟସଲି ଏଇଠି ମାନେ ଗୋଟେ ସବମରିନ୍ ଭିତରେ କ'ଣ ଥାଉଛି, କେମିତି ଗୋଟେ ମାନେ ଲୋକ ଯିଏକି ସର୍ଭାଇଭ୍ କରୁଛି ତା ଭିତରେ କ'ଣ କେମିତି, ବାପରେ, ମାନେ ଗୋଟେ ଆଉଟ୍ ଅଫ୍ ସିଲାବସ୍ ବାଲା ସିରିୟସଲି। ସବମରିନ୍ ମ୍ୟୁଜିୟମ୍ ତ ସରିଲା, ଏବେ ସେଇ ଏଇ ମ୍ୟୁଜିୟମ୍ ଫ୍ରଣ୍ଟରେ ବି ଆହୁରି ଦୁଇଟା ମ୍ୟୁଜିୟମ୍ ଅଛି। ୟାର ମାନେ ମେନ୍ ହେଲା ଯେଉଁ କ୍ଲୋଜିଂ ଟାଇମ୍ ହେଲା 8ଟା, ବଟ୍ ଆମର ଅଲରେଡ଼ି ଟାଇମ୍ ହେଇଗଲାଣି। ବଟ୍ ଦେଖାଯାଉ କେତେଟା ଆମେ କଭର୍ କରିପାରୁଛୁ। ଫିଲହାଲ ସବମରିନ୍ ତ ବହୁତ ବଢ଼ିଆ ସେ ହେଇଗଲା। ବାପରେ, ଏତେ ଗହଳି, ଆଉ ମାନେ ଦେଖିକି ମୋତେ ତ ଲିଟରାଲି ପୁରା ଚକ୍କର ଆସିଲା ଯେ କେମିତି ସେମାନେ ସଫୋକେଟିଭ୍ ଫିଲ୍ କରୁନାହାନ୍ତି ଆ ଭିତରେ। ୟାର ମାନିବାକୁ ପଡ଼ିବ, ମାନେ ସଲ୍ୟୁଟ୍ ଆକ୍ଚୁଆଲି ସତରେ। ମାନେ ମୋ ମନରେ ସେମିତିରେ ବି ଥିଲା ଡିଫେନ୍ସ ପର୍ସନ ମାନଙ୍କ ପାଇଁକା ରେସ୍ପେକ୍ଟ ଯାହା ବି ମାନେ ଥିଲା, ଏବେ ତ ଏଇସବୁ ଜିନିଷ ଦେଖିଲା ପରେ ଆହୁରି ବଢ଼ିଗଲା। ତ ଆମେ ଏବେ ଆସିଗଲୁ ଏୟାରକ୍ରାଫ୍ଟ ମ୍ୟୁଜିୟମ୍, ଯୋଉଟାକି ବାହାରୁ ମାନେ ଡିସେଣ୍ଟ ଦେଖାଯାଉଛି, ବଟ୍ ଭିତରେ ତ ବହୁତ ହି ବଢ଼ିଆ ଜିନିଷ ଅଛି, ମାନେ ଦେଖିବା ଲାୟକ ଜିନିଷ। ଫିଲହାଲ ମାନେ ଫାର୍ଷ୍ଟ ତ ସବମରିନ୍ ସରିଲା, ଦେନ୍ ଏଇଟା ଏୟାରକ୍ରାଫ୍ଟ, ତାପରେ ଆହୁରି ଗୋଟେ ମାନେ ଅଛି ଆଉ ଗୋଟେ ବି ମ୍ୟୁଜିୟମ୍, ଯୋଉଟାକି ତାକୁ ବି କଭର କରିବାର ଅଛି। ଦେଖାଯାଉ କେତେ କ'ଣ କଭର ହେଉଛି କ'ଣ ନାହିଁ। ତ ଗାଇସ୍, ଏମିତି ହିଁ କିଛି ଥିଲା ମାନେ ଆମର ଭାଇଜାଗର ଇଏ, ବହୁତ ହି ବଢ଼ିଆ ଥିଲା। ଆଣ୍ଡ ଦେନ୍ କ'ଣ ଆଉ କହିବି, ବହୁତ ସୁନ୍ଦର ଥିଲା। ବହୁତ ସାରା ଆହୁରି ଜିନିଷ ଅଛି ଯୋଉଟାକି ମାନେ ଆକ୍ଚୁଆଲି ଏକ୍ସପ୍ଲୋର କରିବା କଥା, ସେଇଟା ତ ରହିଗଲା। ବଟ୍ ହୋପ୍ ସୋ ମାନେ ଯେଉଁ ଜିନିଷଟା ଟିକେ ମିସିଂ ଅଛି ସେଇଟା ଦିନେ ନା ଦିନେ ପୁରା ହବ, ଆଉ ଦେନ୍ ମୁଁ ପୁରା କରିକି ରହିବି। ତ ଇଏ ସବୁ କିଛି ଇନଡୋର ଥିଲା, ଆଉ ଭାଇଜାଗର ଆଉଟଡୋର ମାନେ ଯେଉଁ କ'ଣ କହିଲେ ଏକ୍ସପ୍ଲୋରଟା ବାକି ଅଛି, ଯୋଉଟାକି ଆଗକୁ ପୁରା ହେଇଯିବ, ହୋପ୍ ସୋ। ଆଉ ମ୍ୟାନିଫେଷ୍ଟିଂ ସେଇଟା ହେଇ ହିଁ ଯିବ ପକ୍କା। ତ ଇଏ କିଛି ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ଭିତରେ ଏମିତି କିଛି ଅଛି, ଯୋଉଟାକି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଗାଇଜ୍, ଦେଖିଲେ ନା କେତେ ସୁନ୍ଦର ଥିଲା? ତ ଫିଲହାଲ ଆମେ ଏବେ ଏଇ ଏୟାରକ୍ରାଫ୍ଟ, ମାନେ ଏଇ ଯେଉଁ ଏରୋପ୍ଲେନ୍ ଅଛି, ତା ଭିତରକୁ ଯିବା। I don't know ଆକୁ ଏକ୍ଜାକ୍ଟଲି କ'ଣ କୁହନ୍ତି କ'ଣ ନାହିଁ, ବଟ୍ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ମୁଁ କେବେ ମାନେ ଏରୋପ୍ଲେନ୍ରେ ବସିନି ସତ, ମୁଁ କେବେ ବି ହେଲେ ଫ୍ଲାଇଟ୍ରେ ଟ୍ରାଭେଲ୍ କରିନି। ମୋତେ ହାଇଟ୍ ବହୁତ ଡର ଲାଗେ, ବଟ୍ ସିରିୟସଲି ଆକୁ ଦେଖିକି ମୋତେ ନା ଗୋଟେ ଅଲଗା ଟାଇପ୍ର ପୁରା ମାନେ ଫିଲ୍ ହେଉଛି। ୟା ଭିତରେ ବି ଯାହା କିଛି ବି ଅଛି, ଫୋନ୍ରେ ରେକର୍ଡ଼ କରିବା ୟା ଫିର୍ ଫଟୋ ଉଠେଇବା ଆଲାଉ ନାହିଁ। ତ ବାସ୍ ଖାଲି ଆଖି ଦେଖିକି ଆସିଲି। ଦେନ୍ ମୋତେ ତ ଇଚ୍ଛା ଭାଇ, ମୁଁ ଏଠି ରେଗୁଲାର ଆସିକି ଦେଖିବି। ମୋତେ ଲିଟରାଲି ସେୟା ହିଁ ଫିଲ୍ ହେଉଥିଲା। ବହୁତ ବଢ଼ିଆ ଥିଲା ଗାଇସ୍, ବହୁତ ବଢ଼ିଆ ଥିଲା। ଏତେ ବଡ଼ ପ୍ଲେନ୍ ଦେଖୁଛନ୍ତି, ମାନେ ଲିଟରାଲି ତାର ଏତେ ବଡ଼ ବଡ଼ ଚକା, ଏତେ ମାନେ ଇଏ, ଓଫ୍ ଗଡ୍, ମୁଁ ମାନେ ଏକ୍ସପ୍ଲେନ୍ ହିଁ କରିପାରୁନି। ତ ଇଏ କିଛି ଏମିତି ଟାଇପ୍ର। ମୁଁ ସିରିୟସଲି ନେକ୍ସଟ ଟାଇମ୍ ନା ଆପଣମାନଙ୍କ ସହିତ ବ୍ଲଗ୍ରେ ଅପଲୋଡ଼ କରିବି ଯିଏକି ଏ ବିଷୟରେ ବହୁତ ଭଲସେ ଜାଣିଥିବ, ଯିଏକି ପୁରା ସବୁ ଜିନିଷ ଯାହା ମୋର କୋଶ୍ଚିନ୍ ଅଛି, ମାନେ ମୁଁ ବୁଝିପାରୁଛି ଆପଣମାନଙ୍କ ମନରେ ବି ସେଇ ଟାଇପ୍ର କୋଶ୍ଚିନ୍ସ ଥିବ। ତ ମୁଁ ଲିଟରାଲି ଏମିତି ଗୋଟେ ମଣିଷକୁ ନେଇକି ଆସିବି ମୋ ବ୍ଲଗ୍ରେ, ଖାସ କରିକି ଏଇ ଜିନିଷ ପାଇଁକା। ଏଇଟା ପକ୍କା ପ୍ରମିସ୍ ରହିଲା, ଯିଏକି ମୋତେ ସବୁକିଛି ଏକ୍ସପ୍ଲେନ୍ କରିବ ଯେ ଏଇଟା କ'ଣ, ସେଇଟା କ'ଣ, ସବୁକିଛି, କଜ୍ ମୋର ବି ବହୁତ କିଛି ଆଇଡ଼ିଆ ନାହିଁ। ବଟ୍ ମୋତେ ବହୁତ ବଢ଼ିଆ ଲାଗିଲା, ମାନେ ଲିଟରାଲି ମାନେ ଦେଖିଲା ମାନେ ଏମିତି ମାନେ ପ୍ରାଉଡ଼୍ ଫିଲ୍ ହେଉଥିଲା ନା, ମୁଁ ତାକୁ ଏକ୍ସପ୍ଲେନ୍ ହିଁ କରିପାରୁନି। ତ ଗାଇସ୍, ସେଇ ବ୍ଲଗ୍ରେ ରହିଲା ଏତିକି। ଫିର୍ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ହୋପ୍ସ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ପସନ୍ଦ ଆସିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଫିର୍ ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ tata, bye bye, good night। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମଜା ମସ୍ତିରେ ପୁରା ଏନ୍ଜୟ କରନ୍ତୁ। ଆଗକୁ ନ୍ୟୁ ଇୟର୍ ବି ଆସୁଛି, ବହୁତ କିଛି ଆସିବ। Okay guys, bye bye, take care, see you, Shab Khair.